ଜଣେ ସାଙ୍ଗକୁ ଅନ୍ୟ ଜଣେ ସାଙ୍ଗ ଛୁରୀ ଭୁସି ଦେଇ ଅତି ଗୁରୁତର କରିଦେବା ପରେ ସାଇଣ୍ଟିଫିକ୍ ଟିମ୍ ଗ୍ରାମରେ ପହଞ୍ଚି ଏହାର ତଦନ୍ତ କରୁଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲା ନୂଆଗାଁ ପଞ୍ଚାୟତ ସନ୍ନ୍ୟାସୀ ଗ୍ରାମର କାନ୍ଦା ବାସ୍କେ ଏବଂ ସେହି ଗ୍ରାମର ତାଙ୍କ ସାଙ୍ଗ ସାଇବା କାଳନ୍ଦୀ ଏକ ହାଣ୍ଡିଆ ଦୋକାନକୁ ଯାଇ ହାଣ୍ଡିଆ ପିଇବା ପରେ କୌଣସି କାରଣକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ କାନ୍ଦା ବାସ୍କେ ଉତ୍ତେଜିତ ହୋଇ ଏକ ଧାରୁଆ ଅସ୍ତ୍ରରେ ସାହିବାଙ୍କ ପେଟରେ ଆକ୍ରମଣ କରିବାରୁ ତାଙ୍କର ଅନ୍ତବୁଜୁଳା ବାହାରି ପଡ଼ିଥିଲା। ତେଣୁ ତାଙ୍କୁ ଅତି ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇ ପୁଲିସକୁ ଖବର ଦିଆଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ପୁଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଏହାର ଅଧିକ ତଦନ୍ତ କରୁଛନ୍ତି।
ᱢᱮᱱᱟᱜᱼᱟ, ᱟᱞᱚᱢ ᱵᱚᱛᱚᱨᱚᱜᱼᱟ ᱮᱱᱟ ᱟᱵᱚ।
ଏଇଟା ସେଠିକି ହେଲା ଗଲାନି।
ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।